ପଥ ଦେଇ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ଅଦ୍ଭୁତ ସ୍ୱପ୍ନ? କି ସ୍ୱପ୍ନ ଦେଖିଛ ଜାନକୀ?
ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ। ତୁମରି ଦର୍ଶନ ଆଶା ନିମନ୍ତେ ନେତ୍ରେ ତାଙ୍କ ଧାର ଧାର ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଥ କରି ବହୁଦୂର ଦେଖିଲି ଆପଣେ ନାମଟିକେ ଉଚ୍ଚ କଣ୍ଠରେ ଡାକିଲେ, ଭରତ! ଆଉ ତାପରେ ହଠାତ୍
ତାପରେ କଣ ହେଲା ଜାନକୀ?
ଆଉ ତାପରେ ହଠାତ୍ କୁହନ୍ତୁ ସ୍ୱାମୀ, ଆଉ ତାପରେ ହଠାତ୍ ଭାଙ୍ଗିପଡ଼ିଲା ମୋ ନେତ୍ର। କୁହନ୍ତୁ, କୁହନ୍ତୁ ପ୍ରଭୁ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? ଆପଣ ଏତେ ଭୟ ହେଉଛନ୍ତି କାହିଁକି? କୁହନ୍ତୁ ନା, ସତରେ କଣ ଭରତ ଏଠାକୁ ଆସିବେ ସ୍ୱାମୀ? ସତରେ କଣ ଭରତ ଏଠାକୁ ଆସିବେ?
କଣ କହିଲ ଜାନକୀ? କାଲି ରାତିରେ ତୁମେ ଭରତକୁ ସ୍ୱପ୍ନ ଦେଖିଛ? କୁହ ସତୀ, ସେ ଭରତ ନାମଟିକୁ ବାରମ୍ବାର କୁହ। ସେ ଭରତ ନାମଟି ଶୁଣିବା ପାଇଁ ମୋ କର୍ଣ୍ଣ ଯୁଗଳ ଯେପରି ବ୍ୟାକୁଳିତ ହୋଇ ଉଠୁଛି। ସତୀ, ଭରତ ଶବ୍ଦର ଅର୍ଥ ତୁମେ ଜାଣ ସତୀ? ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ଭକ୍ତି ରସ ତତ୍ତ୍ୱରୁ ଯେ ସୃଷ୍ଟି, ତାର ନାମ ହେଉଛି ଭରତ। ଜାନକୀ, ତୁମେ କେବଳ କାଲି ରାତିରେ ହିଁ ଭରତକୁ ସ୍ୱପ୍ନରେ ଦେଖିଛ। ମୋ ବନଯାତ୍ରାକୁ ଆସିବା ପୂର୍ବରୁ ଏମିତି ଅନେକ ରାତି, ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି। ମୁଁ ପ୍ରଥମେ ସ୍ୱପ୍ନରେ ଦେଖିଛି ମୋ ପିତାଙ୍କୁ। ସେ ମୋତେ କହୁଥିଲେ, ହେ ବାବୁ ରାମ, ତୁମର ନୟନ ପିତୁଳା, ମୋ ଅନ୍ଧର ଲଉଡ଼ି, ମୋ ପ୍ରାଣର ଭରତ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ ରେ ବାପ, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। ବିଶ୍ୱାସ କର, ପିତା ଆସିଛନ୍ତି ଭାବି ଯେତେବେଳେ ମୁଁ ଚତୁର୍ଦିଗକୁ ଚାହିଁ ଦେଖିଲି, ସେତେବେଳେ ମୋ ପାଖରେ କେହି ବି ନଥିଲେ। ଆଉ ଜାଣିବାକୁ ପାଇଲି ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆଉ ଦିନେ ମୁଁ ସ୍ୱପ୍ନରେ ଦେଖୁଛି ମୋ ମା ମାନଙ୍କୁ। ତୁମେ ତ ଜାଣ ସତୀ, ମୋ ମା ମାନଙ୍କୁ ମୁଁ କେତେ ଭଲ ପାଏ। ସେମାନେ ମୋତେ ଆବେଗ କଣ୍ଠରେ କହୁଥିଲେ, ରାମ, ଆରେ ବାପ, ଖାଇବା ସମୟ ଅତିବାହିତ ହେଇଯାଉଛି। ମୁଁ ତୋର ମନ ମୁତାବକ ସମସ୍ତ ବ୍ୟଞ୍ଜନ ବାଢ଼ି କରି ରଖିଛି ଧନ, ଆସ ଖାଇବ ଆସ। ବିଶ୍ୱାସ କର ସତୀ, ବର୍ତ୍ତମାନ ଡାକୁଛନ୍ତି ଭାବି ମୁଁ ଯେତେବେଳେ ଖାଇବା ପାଇଁ ଦୌଡ଼ି ଆସି ଦେଖିଲି, ସେତେବେଳେ ମୋ ପାଖରେ ବି କେହି ବି ନଥିଲେ। ଆଉ ସେଇଟା ବି ଜାଣିବାକୁ ପାଇଲେ ଏଇଟା ବି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ତୁମ ପରି ବି ମୁଁ କାଲି ମାତ୍ର ମୋ ଭାଇ ଭରତକୁ ସ୍ୱପ୍ନରେ ଦେଖିଛି। ସେ ମୋତେ କହିଲେ, ମୋ ପାତାଳରୁ ନ ଫେରିଲ ତୁମେ ଚତୁର୍ଦଶ ବର୍ଷରେ ତ କିପରି ବନଗମନ କରିପାରିଲ ଭାଇ? ଏମିତି ଅନେକ ରାତି ମୁଁ ଅନେକ ସ୍ୱପ୍ନ ଦେଖିଛି ଜାନକୀ। ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇଥାଏ, ସ୍ୱପ୍ନର କୌଣସି ବାସ୍ତବତା ନଥାଏ। ବନଯାତ୍ରା କାଳେ ନ ଦେଖିଲି ଭରତର ମୁଖମଣ୍ଡଳ। ସେ ଅଗ୍ରଜ ଦେଇ ସ୍ନେହ ଭକ୍ତି ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ପାତାଳରୁ ଫେରି ଲଭିଥିବ କେତେ ଦୁଃଖ କଷ୍ଟ। ଏଇ ଦେଖ ଜାନକୀ, ଧୂଳି ଧୂସରିତ ଜିହ୍ବା ଗଗନ ପବନ, ଗଗନ ପବନ। ଏଇ ଦେଖ ସଖୀ, କିପରି ଅଶୁଭ ସଂକେତ ଦିଶାଇ ରଖିଛି।
ଦେବ। ଅଗ୍ରଜ, ଘରର ଦୁଃସମ୍ବାଦ।
ଦୁଃସମ୍ବାଦ? କି ସମ୍ବାଦ ଅଛି ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜ ସିଂହାସନ ହଇରାଣ ତ ଓଠାରେ ରାଜପୁତ୍ର ଆଜି ଆସି ସାରା ରାଜଧାନୀ ବିନାଶ ନିଷ୍କଣ୍ଟକ ରାଜବାବା ଭନ୍ତାବତୀ।
ଲକ୍ଷ୍ମଣ, ଭାଇ ମୋର, କଣ କହିଲ ଭାଇ? ଭରତ ଆସୁଛି ମୋ ସହିତ ସଂଗ୍ରାମ କରିବା ପାଇଁ। ଭରତ ଆସୁଛି ମୋତେ ବିନାଶ କରିବା ପାଇଁ। ଲକ୍ଷ୍ମଣ, ମୁଁ ତୁମକୁ ଥରେ କହିଥିଲି, ଦଶରଥ ଔରସରୁ ଆମେ ଚାରି ପୁତ୍ର ହୋଇଛନ୍ତି ଦାତା। ଆମ ନାମ ଭିନ୍ନ ଭିନ୍ନ, ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ଅପେକ୍ଷା କର ଲକ୍ଷ୍ମଣ, ଭରତ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
କିବେ ତୁମେ ପ୍ରୟୋଜନ ଅସାଧ୍ୟ ସାଧରେ ଅସାଧ୍ୟ ଆଦେଶ ଦିଅନ୍ତୁ ପ୍ରଭୁ। ପୁରା ଦ୍ୱାରରେ ଆସିବେ ଏକ ଧନୁର ବାଣେ ମାର।
ଲକ୍ଷ୍ମଣ, ଭାଇ ମୋର, ରାଜପୁତ୍ର ହୋଇ ଏତେ ଉତ୍ତେଜିତ ହେବା ନୁହେଁ ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଭଜତେ ସବିତା ତାମ୍ର ତାମ୍ର ଅବସମାଚିତ ସମ୍ପଦେଶ ବିପଦେଶ ମହତା ବେକୟ ଭବା। ଅର୍ଥାତ୍ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବା ସମୟରେ ଯେଉଁ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି, ପଶ୍ଚିମ ଆକାଶ ଅସ୍ତ ହେବା ସମୟରେ ମଧ୍ୟ ସେଇ ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି। କହିବାର ବାହୁଲ୍ୟ ଏହିକି ଯେ ସଙ୍କଟ ସମୟରେ ହେଉ କିମ୍ବା ବିପଦ ସମୟ ହେଉ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଧୈର୍ଯ୍ୟହରା ନ ହୋଇ ଆସିବାର ପଥକୁ ଅପେକ୍ଷା କରିଥାନ୍ତି। ତୁମେ ଦେଖିବ ଲକ୍ଷ୍ମଣ, ମୁଁ ବନକ୍ଷେତ୍ରକୁ ଆସିବା ସମୟରେ ଭରତ ବାତୁଳାରେ ଥିଲେ। ତେଣୁ ମୋର ଅନୁମାନ ହେଉଛି ସେ ନିଶ୍ଚୟ ମୋ ସନ୍ଧାନ ଉଦ୍ଦେଶ୍ୟରେ ଆସୁଥିବେ ଏଠି।
ଏଇ ଦେଖନ୍ତୁ କିପରି ସୈନ୍ୟ ପଟର ସହିତ ଆମେ ଆସୁଛନ୍ତି। ଏଇ ଦେଖନ୍ତୁ ଭାତୃଦେବ।
ଭରତ! ଭରତ! ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ମୋ ପିତା କିପରି ଅଛନ୍ତି? ମୋ ବନକ୍ଷେତ୍ରକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ହେ ବାବୁ ରାମ।
ଦର୍ଶକ ବନ୍ଧୁ, କମିଟିର ନିଷ୍ପତ୍ତି।
ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହରେ ଭରତ, ମୋ ପିତା କିପରି ଅଛନ୍ତି? ମୋ ବନକ୍ଷେତ୍ରକୁ ଆସିବା ସମୟରେ ପିତା ମୋତେ କହୁଥିଲେ, ହେ ବାବୁ ରାମ, ତୁ ମୋର ନୟନ ପୁତୁଳା, ମୋ ଅଙ୍ଗର ଲଉଡ଼ି, ମୋ ଗଳାର ମାଣିକ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ହେଲେ ମୁଁ ବା କଣ କରିପାରିବି ପିତା? ପିତୃ ସତ୍ୟ ପରା ମହାବାକ୍ୟ। ଏ ବାକ୍ୟକୁ ଉଲ୍ଲଂଘନ କରି ମୁଁ କିପରି ସୂର୍ଯ୍ୟ ବଂଶରେ କଳଙ୍କ ବୋଳିଥାନ୍ତି?